ଦେଖାହେଲାନି, ଦେଖାଉନି।
ପଠେଇ ଦେଇକି ଆଉ ଆମେ ତମକୁ ଆରେଷ୍ଟ କରିବୁ।
ନାଇଁ, ଠିକ ଅଛି।
ଆମେ ସେଠି ଯାଇକି
କଣ ତମେ କହିଥିଲ ତ? ଆପଣ ବର୍ଷେ ତଳେ କଣ ଦେଇଥିଲେ? କଣ ଅଭିଯୋଗ କରିଛନ୍ତି?
ଆମର ଯେହେତୁ କି ସେଠି ବହୁତ ବଡ଼ ନେତା, ଯୋଉ ବିଧାୟକ, ପୂର୍ବତନ ବିଧାୟକ, ସେମାନେ ଆମର ଯେହେତୁ ବାପା ପାଗଳ ତେନ୍ତୁଳିଖୁଣ୍ଟିରେ, ସେମାନେ ଯଦି
କୋଉ ଗାଁ?
ପ୍ରପର କରମସାହି।
ଏବେ
ଆଜ୍ଞା, ଆମକୁ ଆମ ବାପା ପାଗଳ, ଆମ ଜମିବାଡ଼ିକୁ ଦେଇ ଆମେ ପ୍ରତିବାଦ କରିବାରୁ ଆମକୁ ସାହିରୁ ବାସନ୍ଦ କରିଦେଇଛନ୍ତି। ଏଇଥିରେ ପୂର୍ବତନ ବିଧାୟକଙ୍କର ଲୋକ ବି ଅଛନ୍ତି। ତାପରେ ଗଲେ ଆମ ସାହି ଲୋକ ସଞ୍ଜୟ ଦାସ ବର୍ମା ଏବଂ ଆମ ସାହି ଲୋକ, ଏମାନେ ସମସ୍ତେ ହେଇକି ଆମକୁ ବାସନ୍ଦ କରିଦେଇଛନ୍ତି।
ପୂର୍ବତନ ବିଧାୟକ କିଏ?
ଆପଣଙ୍କ ଘର କିଏ ନେଇଛନ୍ତି?
ଆମ ଘର ସଞ୍ଜୟ ଦାସ ବର୍ମାଙ୍କର ଲୋକ କିଣି ନେଇଛନ୍ତି, ଝୁନୁ ସ୍ୱାଇଁ।
ନାଇଁ, ଆପଣଙ୍କ ରିଲେଟିଭ କିଣି ନେଇଯାଇଛନ୍ତି?
ଆଜ୍ଞା।
ସେ ଆପଣଙ୍କ ରିଲେଟିଭ?
ନା।
ଆପଣଙ୍କ ବଡ଼ ବାପା ଆଉ କକା କଣ ଇଏ କରୁଛନ୍ତି?
ଆମର ବଡ଼ ବାବା ଏବଂ ଆମର ପିଉସୀ ଆମ ବାପାଙ୍କର ପାଗଳର ସୁଯୋଗ ନେଇକି ସାହି ଲୋକଙ୍କୁ ଧରି ସେଇଥିରେ କିଛି ନେତା ଲୋକ ମଧ୍ୟ ସମ୍ପୃକ୍ତ ଥାଇ ଆମର ଘରଟିକୁ ହାତେଇ ନେଇଛନ୍ତି।
ଆପଣଙ୍କର ଘର ନାହିଁ ଏବେ ଆଉ?
ଏବେ ଆଉ ଘର ନାହିଁ। ସେଠି ସେମାନେ ଇଲିଗାଲି ମଦ ବେପାର କରୁଛନ୍ତି।
ଆପଣ ଏଇନା କୋଉଠି ବସିଛନ୍ତି?
ଆମେ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ, ଅଫିସ ଆଗରେ ବସୁଛୁ।
କଣ ପାଇଁ, କାହିଁ ବସିଛନ୍ତି?
ଆଜ୍ଞା, ଆମେ ନ୍ୟାୟ ପାଇଁ ଆସିଛୁ। ଆମକୁ ଯେଉଁ ଘରୁ ତଡ଼ି ଦେଇଛନ୍ତି ଏବଂ ଆମକୁ ଯେଉଁ ସେମାନେ ଯେଉଁ ମଦ ବିକିକି ସେଠି ଆମକୁ ଧର୍ଷଣ କରିବେ ବୋଲି କହୁଛନ୍ତି, ଆମକୁ ବମିଂ କରିଦେବେ ବୋଲି କହୁଛନ୍ତି, ଆମକୁ ବହୁତ ପ୍ରକାର ଜୁଲୁମ କରୁଛନ୍ତି। ଆମକୁ 3 ଦିନ ତଳେ ସେମାନେ ଆମର ମାନେ ଘରୁ ଆମକୁ ବାହାର କରି ତାଲା ବି ମାରି ଦେଇଛନ୍ତି, ଯାହାକି ଆମେ ଘର ଭିତରେ ଦିନ 3ଟାରୁ ରାତି 3ଟା ପର୍ଯ୍ୟନ୍ତ ବ୍ଲକ୍ ହେଇକି ଥିଲୁ ଆମର ସପରିବାର। ତେଣୁ ବାଧ୍ୟ ହେଇକି ଆମେ ଆଇନର ଆଶ୍ରୟ ନେଇଛୁ।
କିଏ କିଏ ଆପଣ ଏଇଠି ଅଛନ୍ତି?
ପୋଲିସ
ନାଇଁ, ପୋଲିସ କୌଣସି ପ୍ରକାର ସଫଳ କରୁନି। ଯେହେତୁ କି ଆମେ ଦୀର୍ଘ ବର୍ଷେ ହେଲାଣି ନିଆଁ ପାଣି ବାସନ ଦେଇକି ଅଛୁ, ଏ ବିଷୟରେ ଆମେ ସମସ୍ତଙ୍କୁ, ପ୍ରଶାସନର ପ୍ରତି ଅଧିକାରୀଙ୍କୁ ଆମେ ଜଣେଇଛୁ, ଏସ୍ପିଙ୍କୁ ବି ଜଣେଇଛୁ, ଲିଖିତ ଜଣେଇଛୁ, ଆସିକି ଆମେ ନିଜେ ଦେଖା ବି ହେଇଛୁ ଏବଂ ବିଧାୟକଙ୍କୁ ମଧ୍ୟ ଆମେ ଦେଖା ହେଇଥିଲୁ। ପୂର୍ବତନ ବିଧାୟକ ଯେ ସଞ୍ଜୟ ବର୍ମା, ତାଙ୍କୁ ବି ଦେଖା ହେଇଥିଲୁ। ସେ ଯେଉଁଭଳି ଆମକୁ ଭର୍ତ୍ସନା କରିକି ଯେଉଁଭଳି କୁକୁର ଭଳି ବ୍ୟବହାର କଲେ ଆଜ୍ଞା, ସେଟା ତ ଆଉ ନିନ୍ଦନୀୟ। ଆମେ ଜନପ୍ରତିନିଧି ହିସାବରେ ମଧ୍ୟ ତାଙ୍କୁ ଆମେ ଜଣେଇଛୁ। କିଛି
ଏଇଠି ଗତକାଲି ରାତିରୁ ଆପଣ ଏଇଠି କାହା କାହାକୁ ନେଇକି ଅଛନ୍ତି?
ମୋର 2 ଝିଅ, ମୋର ପାଗଳ ବାପା, ମୋର ମା ଏବଂ ମୁଁ।
କୋଉଠି ଅଛନ୍ତି? ଏଇ ରାତିରେ ଏଇଠି ଥିଲେ?
ହଁ, କାଲି 10ଟାରୁ ଆମେ ଆସିକି ବସୁଛୁ ଏଠି, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି।
କେତେ ପର୍ଯ୍ୟନ୍ତ ବସିବେ? ନ୍ୟାୟ ମାନେ କଣ? ଆପଣଙ୍କ ଘର ଆପଣ ଚାହୁଁଛନ୍ତି?
ଆମ ଘର ତ ଆମେ ଚାହୁଁଛୁ, ଯେଉଁମାନେ ସେଠି ଇଲିଗାଲି ଇଏ କରିଛନ୍ତି ସେମାନଙ୍କ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମକୁ ଯେଉଁ ବାଛନ୍ଦ କରାଯାଇଛି ସେଇ ହିସାବରେ ଆମକୁ ନ୍ୟାୟ ଦିଆଯାଉ।
ପୋଲିସ ଅଭିଯୋଗ କରିଥିଲେ ପୂର୍ବରୁ?
ପୂର୍ବରୁ କରିଥିଲି।
ପୋଲିସ କିଛି
ନାଇଁ, କିଛି ବି ପ୍ରତିକ୍ରିୟା ନାହିଁ। ବରଂ ପୋଲିସ କୃଷ୍ଣପ୍ରସାଦ ଥାନା ଅଧିକାରୀ ଆମକୁ କହୁଛନ୍ତି ଗାଁ ବାଲା ତମର ଯାହା କରିଛନ୍ତି ଠିକ କରିଛନ୍ତି, ଆଉ ଏବଂ ସେ ଘର ଦ୍ୱାର ଛାଡ଼ିଦେଇ ତୁମେ ଚାଲିଯିବା ଦରକାର।
କୃଷ୍ଣପ୍ରସାଦ ଥାନା ଏଇଠି ଏଡିଏମ୍ ବର୍ତ୍ତମାନ କଣ କହିଲେ ଆପଣଙ୍କୁ ଉଠେଇବାକୁ ନେଇକିରି?
କାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ 10ଟାରୁ ଆସି ବସିଲୁ, ସନ୍ଧ୍ୟାବେଳେ ଏଡିଏମ୍ ସାର୍ ଆମକୁ ଆସିକି ଡାକିଲେ ଏବଂ ବହୁତ କହିଲେ ଯେହେତୁ କି ନାଇଁ ତୁମେ ଉଠିକି ଚାଲିଯାଅ, ତୁମେ ସେଠି ତୁମ ଥାନାଧିକାରୀ ମାନେ ତୁମକୁ କିଛି ଇଏ କରିବେ, ସହାୟତା କରିବେ। ଆମେ ମନା କଲୁ ନାଇଁ, ଏଠିକି ଆସନ୍ତୁ ସେମାନେ, ଆମକୁ ଏଠି ଲିଖିତ ଆକାରରେ କିଛି ଦିଅନ୍ତୁ। କଲା ପରେ ଏଡିଏମ୍ କହିଲେ ଯଦି ତମେ ସେମିତି ନ ଶୁଣିବ ତାହେଲେ ଆମେ ତମେ ଯଦି ନ ଶୁଣି ନ ମାନି ତମେ ଏଇଠି ଧାରଣାରେ ବସିବ, ତାହେଲେ ଆମେ ତମକୁ ତମ ଛୁଆମାନଙ୍କୁ CWC ପାଖରେ ଛାଡ଼ି ଦେଇକି ତମକୁ ଆମେ ଆରେଷ୍ଟ କରିବୁ।